ଆଇ.ପି.ଏଲ ବେଟିଂ ଅଭିଯୋଗରେ ଜଣେ ବୁକି ଗିରଫ। ପ୍ରେସମିଟ୍ରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାଇ ମୀନା। ଆଇ.ପି.ଏଲ ବେଟିଂ ସମୟରେ ନବରଙ୍ଗପୁର ପୋଲିସ ଜଣକୁ ଗିରଫ କରିଛି। ବର୍ତ୍ତମାନ କରୋନା ସମୟରେ ଚାଲିଥିବା ଆଇ.ପି.ଏଲକୁ ଏକ ଅର୍ଥ ଉପାର୍ଜନର ସହଜ ସୁଯୋଗ ଭାବେ ବ୍ୟବହାର କରି ଯୁବଗୋଷ୍ଠୀ ଆଇ.ପି.ଏଲ ବେଟିଂରେ ମତୁଆଲା ହେଉଛନ୍ତି, ଯାହାକୁ ନେଇ ନବରଙ୍ଗପୁର ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ଗିରଫ ବୁକିଙ୍କ ନାମ ହେଉଛି ଜି ଲୋକେଶ। ଅନଲାଇନ୍ ଆପ୍ ମାଧ୍ୟମରେ ବ୍ୟାଟିଂ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟାଉନ ପୋଲିସ ତରଫରୁ ଚଢ଼ାଉ କରି ସହର ମଧ୍ୟରୁ ଜଣେ ଯୁବକଙ୍କୁ ଗିରଫ କରିଛନ୍ତି ଓ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ଚଢ଼ାଉ ସମୟରେ ଅଭିଯୁକ୍ତଙ୍କ ନିକଟରୁ 3,88,000 ନଗଦ ଟଙ୍କା, 3ଟି ସୁନାଚେନ, 4ଟି ମୋବାଇଲ ଫୋନ ଜବତ କରିଛି। ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ତାହାକୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି। ଏସ୍ପିଙ୍କ ସୂଚନା ଅନୁସାରେ ଏହା ସହ ଘଟଣାରେ ସଂଶ୍ଳିଷ୍ଟ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
ନବରଙ୍ଗପୁର ଟାଉନ ଥାନା ପୋଲିସ ଯେତେବେଳେ ଖବର ପାଇଲେ କି ଆମ ଟାଉନରେ ଆଇ.ପି.ଏଲ ବେଟିଂ ଚାଲୁଛି, ଆମର ଟିମ୍ ରେଡ୍ କରିବା ବେଳେ ରେଡ୍ରେ 3,88,000 cash seize କରିଛି, ତିନିଟା ମୋବାଇଲ, ତିନି ଗୋଲ୍ଡ ଚେନ୍ ସିଜ୍ କରିଛି। ଏ ତ ଗୋଟେ ଆକ୍ୟୁଜ ତ ଆରେଷ୍ଟେଡ୍ ଅଛି ଆଉ ଗୋଟେ ଫରାର ଅଛି। ଏବେ ତଦନ୍ତ ଚାଲୁଛି, ତଦନ୍ତରେ ଯେ ବି ବାହାରିବ, ଯେତେବେଳେ ବି ସୂଚନା ମିଳିବ ତ ଆଉ ରେଡ୍ କରିବ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, କାମିୟାବ ଟିଭି।